ରାମକୋ ସିମେଣ୍ଟ କମ୍ପାନୀ ତରଫରୁ ସ୍ୱାସ୍ଥ୍ୟ ବୀମା କାର୍ଡ ସହ ବାର୍ଷିକ ଉପହାର ବଣ୍ଟନ। କୋରାପୁଟ ଜିଲ୍ଲାର କୋଟପାଡ଼ ଜଗନ୍ନାଥ ଟ୍ରେଡର୍ସଠାରେ ରାମକୋ ସିମେଣ୍ଟ କମ୍ପାନୀ ପକ୍ଷରୁ କୋଟପାଡ଼ ଅଞ୍ଚଳରେ ରାଜମିସ୍ତ୍ରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ସହ ବାର୍ଷିକ ଉପହାର ପ୍ରଦାନ କରାଯାଇଛି। ରାମକୋ ସିମେଣ୍ଟ ଟେକ୍ନିକାଲ ଅଫିସର ଗୋପାଳ ଚନ୍ଦ୍ର ପୁହାଣଙ୍କ ତତ୍ତ୍ୱାବଧାନରେ କୋଟପାଡ଼ ଜଗନ୍ନାଥଙ୍କ ଟ୍ରେଡର୍ସର ପରିଚାଳକ ତଥା ମାଲିକ ଶ୍ରୀ ବିନାୟକ ଆଚାର୍ଯ୍ୟ ଆଜି ଏହି ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନ କରିଥିଲେ। ରାଜମିସ୍ତ୍ରୀମାନଙ୍କ ମଧ୍ୟରେ ଗୌରାଙ୍ଗ ସାହୁ, ଗୋପାଳ ସାହୁ, ଲକି ନାୟକ, ଦେବଦାସ ନାୟକ ଏବଂ ଗୋପାଳ ଚନ୍ଦ୍ର ସାହୁ ସମସ୍ତେ ସ୍ୱାସ୍ଥ୍ୟ ବୀମା କାର୍ଡ ସହ ବାର୍ଷିକ ଉପହାର ଗ୍ରହଣ କରିଥିଲେ। ଆଗାମୀ ଦିନରେ ଅନ୍ୟ ରାଜମିସ୍ତ୍ରୀମାନଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନ କରାଯିବ ବୋଲି ଜଗନ୍ନାଥ ଟ୍ରେଡର୍ସର ପରିଚାଳକ ତଥା ମାଲିକ ବିନାୟକ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଏହି ସ୍ୱାସ୍ଥ୍ୟ ବୀମା କାର୍ଡ ରାଜମିସ୍ତ୍ରୀ ପରିବାର ବର୍ଗ ଦୁର୍ଘଟଣା ଜନିତ ପାଇଁ 1 ଲକ୍ଷ ଟଙ୍କା ଓ ଡାକ୍ତରଖାନାରେ ଚିକିତ୍ସା ପାଇଁ 30,000 ଟଙ୍କା ପର୍ଯ୍ୟନ୍ତ ଲାଭ। ରାମକୋ ସିମେଣ୍ଟ କମ୍ପାନୀର ଏଭଳି ଜନହିତକର କାର୍ଯ୍ୟ ପାଇଁ ରାମକୋ କମ୍ପାନୀର କାର୍ଯ୍ୟକର୍ତ୍ତା ଓ ଜଗନ୍ନାଥ ଟ୍ରେଡର୍ସର ପରିଚାଳକ ଅଞ୍ଚଳରେ ବାସୀ ସାଧୁବାଦ ପ୍ରଦାନ କରିଛନ୍ତି। କୋରାପୁଟରୁ ବିଜୟ କୁମାର ମିଶ୍ର ଓ ଅଶ୍ୱିନୀ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟତ।